ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସାରା ରାଜ୍ୟରେ ମାଡ଼ି ଚାଲିଛି କରୋନା ମହାମାରୀର ଦ୍ୱିତୀୟ ଲହର। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା କଟକଣା ଲାଗୁ ହୋଇଥିଲେ ବି ଲୋକମାନେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ସ୍ଥାନରେ ଆଜି କଡ଼ା ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ମାର୍କେଟ ବିଲ୍ଡିଂ ପରେ ଭିଏସ୍ଏସ୍ ନଗର ହାଟକୁ 48 ଘଣ୍ଟା ପାଇଁ ସିଲ୍ କରିଛି ପ୍ରଶାସନ। ଲୋକମାନେ କୋଭିଡ କଟକଣା ମାନୁ ନଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହା ପୂର୍ବରୁ ଭୁବନେଶ୍ୱରର 2 ନମ୍ବର ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଛି। ବିଏମ୍ସି ଏବଂ ଡିସିପି, ଜେନେରାଲ କମିଶନରଙ୍କ ଉପସ୍ଥିତିରେ ମାର୍କେଟକୁ ସିଲ୍ କରାଯାଇଛି। ମାର୍କେଟ ବିଲ୍ଡିଂ ବ୍ୟତୀତ ସହରର ବିଭିନ୍ନ ମାର୍କେଟକୁ ବୁଲି ଦେଖୁଛନ୍ତି ବିଏମ୍ସି ଅଧିକାରୀ। ଅନ୍ୟପଟେ ବାପୁଜୀ ନଗର ଫାଷ୍ଟଫୁଡ ଗଳିକୁ ମଧ୍ୟ ସିଲ୍ କରିଛି ବିଏମ୍ସି। ଭୁବନେଶ୍ୱରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିଯାନ ସମାଚାର।